ଚଳିତ ବର୍ଷ ସମ୍ବଲପୁର ସହରରେ ଦେଶୀ ଆମ୍ବ ବଜାରକୁ ଆସିପାରିନଥିବାରୁ ବିଦେଶୀ ଆମ୍ବର ଚାହିଦା ଜୋର ଧରିଛି। ଦାମ ଅଧିକ ଥିଲେ ବି ରାୟପୁରରୁ ଆସିଥିବା ଆମ୍ବକୁ କିଣିବା ପାଇଁ ଗ୍ରାହକଙ୍କ ଭିଡ଼ ଜମୁଛି।
ରାୟପୁରର ଆମ୍ବ, କିନ୍ତୁ ଚାହିଦା ସମ୍ବଲପୁରରେ। ଚଳିତ ବର୍ଷ ସମ୍ବଲପୁରରେ କମିଛି ଦେଶୀ ଆମ୍ବ ସଂଖ୍ୟା। ଫଳରେ ସହରରେ ବାହାରୁ ଆସୁଥିବା ଆମ୍ବର ଚାହିଦା ଅଧିକ ଦେଖିବାକୁ ମିଳିଛି।
ରେଟ୍ ବେଶୀ ଅଛି, ଆଉ ଏମିତି କିଛି ମିଠା ଆମ୍ବ ଭଳିଆ ଦିଶୁଛି, କିନ୍ତୁ ଆମ୍ବ ମିଠା ଅଛି କି ନା ସେଟା କହିହେବନି।
ଏବେ ତ 50 ଟଙ୍କା ଅଛି, ପରେ ପରେ କମିପାରେ, କିନ୍ତୁ ଏବେ ତ ବେଶୀ ଦାମ ଅଛି। ଆଉ ଖରା ଟିକେ ଅଛି, ଆଉ ଏଥିପାଇଁ ଟିକେ ଦାମ ଅଛି। ନୂଆ ନୂଆ ହେଇଛି ମାଲ ମାର୍କେଟକୁ।
ଆମ୍ବ କିଲୋ ପ୍ରତି 50 ଟଙ୍କା। ତଥାପି ଗ୍ରାହକଙ୍କ ସଂଖ୍ୟା କମ୍ ନାହିଁ ଆମ୍ବ ବଜାରରେ। ତେବେ ଦେଶୀ ଆମ୍ବର ବଜାର ପ୍ରବେଶ ଆଉ କିଛି ଦିନ ପରେ। ସେ ପର୍ଯ୍ୟନ୍ତ ବିଦେଶୀ ଆମ୍ବ ବିକ୍ରି ଜୋର ଧରିବ ବୋଲି କହନ୍ତି ବେପାରୀମାନେ।
मार्केट डाउन है, ये वजह से दुकान सब हट गया है, इसलिए दुकान मार्केट थोड़ा डाउन है। अभी रेट थोड़ा तेज रहेगा 15-20 दिन तक, इसलिए माल कम आ रहा है, फसल वसल कम है। जब माल आएगा तो रेट कम हो जाएगा।
ରାୟପୁରରୁ ଆସୁଥିବା ଆମ୍ବର ବେପାର ଭଲ ହେଉଥିବାରୁ ବେପାରୀମାନେ ସନ୍ତୋଷ ପ୍ରକାଶ କରିଛନ୍ତି। ସମ୍ବଲପୁରରୁ ଚିତ୍ତ ପଟ୍ଟନାୟକଙ୍କ ରିପୋର୍ଟ, କନକ ଟିଭି।